ଏଇଟା କେତେ ଭାଇ ଏଇଟା? ଭାଇ, ଏଇଟା କି ରେଟ୍ ରହୁଛି ଏଇଟା କୁକୁଡ଼ାଟା? ବତକ କେତେ ନା ରେଟ୍? ଭାଇ, କେତେ ରେଟ୍ ଅଛି ଏଇଟା ନେଲେ ଏଇଟା?
850।
ଆଉ ଏଇଟା କେତେ ରେଟ୍ ରହୁଛି ଏଇଟା? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଆସିକି ଷ୍ଟେସନ ବଜାର ହାଟରେ ପହଞ୍ଚିଗଲେ। ଷ୍ଟେସନ ବଜାର ବର୍ତ୍ତମାନ ଯିବା, ଛେଳି ହାଟ, କୁକୁଡ଼ା ହାଟ ଦେଖିବା କେମିତି ଆଜି ଗୁରୁବାର ଦିନ ହାଟ ଆଜି। ଷ୍ଟେସନ ବଜାର ବାରିପଦା। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ, ହାଟର ବାହାରେ ଅଛି ଆମେ ବର୍ତ୍ତମାନ, ହାଟର ମେନ୍ ରୋଡ଼ରେ ବର୍ତ୍ତମାନ ଅଛେ ଆମେ। ବର୍ତ୍ତମାନ ଦେଖିପାରିଲେ ଆମେ ପହଞ୍ଚିଲେ କୁକୁଡ଼ା ହାଟ ସାମ୍ନାରେ। ବର୍ତ୍ତମାନ ଦେଖିପାରୁଛନ୍ତି ଛେଳି ସବୁ। ବର୍ତ୍ତମାନ ଆମେ କୁକୁଡ଼ା ହାଟ ଭିତରେ ପଶିଲେ। ଆଉ ଦେଶୀ କୁକୁଡ଼ା।
ହେଲା ଘୁରେଇ ହବ।
ସବୁ ଫାଇଟର କୁକୁଡ଼ା ସବୁ। ଏଇଟା କେତେ? 1200 ନା?
ନା, 11.5।
1150। ଏଇଟା
1200।
1200 ନାଇଁ? ଲଢ଼େଇ କୁକୁଡ଼ା ସବୁ ନା? ଏଇଟା କେତେ ରେଟ୍ ରହୁଛି ଏଇଟା? 1300। ଏଇଟା କେତେ ରେଟ୍ ରହୁଛି ଏଇଟା? ଏଇଟା କି ରେଟ୍ ରହୁଛି ଏଇଟା କୁକୁଡ଼ାଟା? 1500। ଏଇଟା ଦେଖିପାରୁଛନ୍ତି 1100। କେତେ ନା ରେଟ୍ ରହୁଛି ଏଇଟା କୁକୁଡ଼ାକା? ଏଇଆ ଧଳାଟା କେତେ, ଏଇଟା କେତେ?
ଦୁଇଟା ଯଦି ନେବେ, ଦୁଇଟାକୁ 1500।
ଦୁଇଟା 1500। କାଟୁଳିଆ ଦେହ ନାଇଁ ନା? ଗୋଟେ ଷଣ୍ଡାଟା, ଗୋଟେ କାଟୁଳିଟା ନାଇଁ? ଭାଇ, କେତେ ରେଟ୍ ଅଛି ଏଇଟା ନେଲେ ଏଇଟା?
850।
ଆଉ ଏଇଟା?
ଏକା ଦାମ।
850 ନାଇଁ? ଆଉ ଏଇ ଛୋଟିଆଟା, ଚୁଇଁଟାଟା?
ଏଟା 550।
ଏଇଟା ଖାଲି ଖାଇବା ପାଇଁ ହବ ନାଇଁ?
ସେଇଟା ଦେଖୁন, ଦେବେ ଦେବେ। ଏଟାକୁ ଖୋଲିଦେ ଯେଟା
ଭାଇ, ସେ କେତେ ରେଟ୍ ଅଛି ଏଇଆ?
620, 600 ଲେଖା ଦିଆହବ। ଦେଖ, 420, 400 ଲେଖା।
ଏଇଟା 420, ଏଇଟା 620। ଆଉ ଛୋଟକା? 200 ଟଙ୍କା।
200।
ଏଇଟା ଚିଆଁଗା? 200, ଇଏ 220। ବାବା। ଏ କେତେ ନା ଭାଇ ଅଛି କେ? 450 ଗୋଟା ନାଇଁ? ଏଇଟା ଏଇଟା ଦେଶୀ ଗା ନାଇଁ? ଏଇଟା ବି ସେ 450। ଏ କେତେ ନା କି ଓଜନ କେତେ ନେବ? 600-700 ଖଣ୍ଡେ ହେବ ନା କେତେ ନେବ?
600-700 ଅଛି।
ହଁ। ଆଉ ଏଇଗା କେତେ ଲେଖା ସବୁ?
350।
350। ଏ ଗୋଟା 350 ନାଇଁ? ଆଚ୍ଛା, ବଢ଼ିଆ, ବହୁତ କମ୍ ରେଟ୍ ଅଛି। ପାଳିବା ପାଇଁ ବଢ଼ିଆ। ଆଉ ଏଇଟା ଦେଖୁଛନ୍ତି କଳା କୁକୁଡ଼ା, 450। ସେଇଟା?
ରଙ୍ଗୁଆ ପୂଜା ଗୋଟେ 550।
ରଙ୍ଗା କୁକୁଡ଼ା 550 ପୂଜା ପାଇଁ।
କେତେ ହେଲା ଦବ?
କେତେ ନା କହୁଛି ଏଇଟା?
300 ଟଙ୍କା।
400-500 ଗ୍ରାମ ହବ। କେତେ ରେଟ୍, କେତେ କହୁଛି ଏଇଟା? କେତେ ରେଟ୍ କେତେ?
ଆଉ ଏଇଟା କେତେ ହେଇଯିବ? କିଲୋ ହେଇଯିବ ନା? 600 ଟଙ୍କା ତ କିଲୋ, 400 ଟଙ୍କା କିଲୋ।
ଆଉ ଏଇଟା କେତେ କରୁଛ ଏଇଟା?
ଖରାପ ଦଉନି ହେଲା।
1100।
କିଲୋ ମାଂସ ହବନି।
ଇଏ 600।
କି କହୁଛ ଦବ?
କେତେ ଦାମ ଅଛି ଭାଇ ଆସିଲେ ଯିବାଟା ଏଇଟା?
650। ଆଉ ସଣ୍ଡା?
କୁକୁଡ଼ା ବାନ୍ଧବା ଜାଗାରେ ଗାଡ଼ି ପାଖରେ ଠିଆ ହେଲା।
550। ଇଏ ବି ସେଇ, ଏଇଟା ବି ସେଇ ରେଟ୍ ନାଇଁ? 600 ନା କେତେ? 450। ଆଉ ଏ ଚିଆଁଗା ଭାଇ, ଏଇଟା କେତେ ଅଛି କହିଲେ?
ଏଇଟା 350।
300 ଟଙ୍କା ଏଇଟା ଦେଖୁন, ଚିଆଁଗା 300 ଟଙ୍କା ଅଛି। ଆଉ ସେଇଟା 200 250, 200 250 ନା?
ଇଏ ଟିକେ ଶସ୍ତା ରହୁଛି।
ଗୁରୁବାର ଟିକେ ଶସ୍ତା ରହୁଛି। ଗୁରୁବାର ପାଳି ଯଦି ନେବେ ପୁରା ଶସ୍ତାରେ ରହିବ କୁକୁଡ଼ା। ଏଇ ଗଞ୍ଜାଟା କେତେ? ଧଳା ଗଞ୍ଜାଟା?
ସେଇ କାହାରି
ଏଇଟା ଦେଖୁন, ଧଳା ଗଞ୍ଜାଟା 500 ଭିତରେ ଏଇଟା। ଆଉ 500 ନାଇଁ? କେତେ ଦାମ ଅଛି ଭାଇ ଏଇଟା?
2 ଦିନ ରହିଥିଲେ।
କେତେ?
1600 ଦୁଇଟାକୁ।
800 ଟଙ୍କା। 800 କରି ଏଇଟା ଗୋଟେ, ଏଇଟା ଗୋଟେ 1600 ଟଙ୍କା।
ତାକୁ ଡାକି ନେଇ ତ।
ଏ ବତକ କେତେ ଟଙ୍କା ନେଲା ଗୋ?
400 କରି ନେଲା।
400 ପଇସା ନାଇଁ? କିଲେ ଖଣ୍ଡେ ହେଇଯିବ ମାଂସ? ବଢ଼ିଆ ଶସ୍ତାରେ ପାଇଲେ 400 ଟଙ୍କା ମାନେ ଆଉ।
1500 କରି କହୁଥିଲା, 4 3 12, ସମସ୍ତେ 1000 ଟଙ୍କା ଦଉଥିଲେ, 200 ଟଙ୍କା ଅଧିକା ଦିଆହେଲା ଆଉ।
ଦେଇଛନ୍ତି ବତକ ସବୁ 400 ଟଙ୍କା ପିସ୍। ଭାଇ, କେତେ ଟଙ୍କା ରହୁଛି କୁକୁଡ଼ା ସବୁ କାଠୁଳି? କେତେ ଟଙ୍କା ରେଟ୍ ରହୁଛି ଗୋ? 450। 400 ଭିତରେ ଦେବ ନାଇଁ? ଆଉ ଏଇଟା କେତେ? ଏଇଟା 300, 300 ଟଙ୍କା ସେଇଟା। ଏଇଟା 400। ଏଇଟା କେତେରେ ନେଲ ଭାଇ ଏଇଟା?
ଏଇଟା 1300 ଟଙ୍କା।
କେତେ ନା ଓଜନ ଅଛି ଏଟାରେ?
ଓଜନ ତ ଭାଇ ସେମିତି ପରଫେକ୍ଟଲି କହିହେବ, ତଥାପି କେଜିର ଉପରକୁ ହେବେ ଆଉ।
କେଜି ଉପରେ?
କିଲୋ ହବ ଦୁଇଟା।
କିଲୋ 250 ପାଖାପାଖି ହେବ ନାଇଁ? ବଢ଼ିଆ ରେଟ୍ରେ ପାଇଛ। ଆଉ ଏ ବତକ କେତେ ନା ରେଟ୍ ଆଜ୍ଞା? 600 ଟଙ୍କା। କିଲେ ଉପରେ ହେବ ନା? 600 ଟଙ୍କା ରେଟ୍ ଅଛି, କିଲେ ଉପରେ ହେବ। କିଲେ 250 300 ଗ୍ରାମ ପାଖାପାଖି ମାଂସ ହେବ କି ବେଶୀ ହେବ? 1150 ଟଙ୍କା ରେଟ୍ ଏଇଟା ଅଛି। 900 ଟଙ୍କା ରେଟ୍ ହେବ, 1150 ରେଟ୍, 900 ଟଙ୍କା। ଏଇଟା କେତେ ରେଟ୍ ଅଛି ଏଇଟା? 1000 ଟଙ୍କା। ଆଉ ସେଇଟା 1100, 1200 ରେଟ୍ ରଖିଛ ନାଇଁ? 1100 ହେଲେ ଦେଇଦେବ। ବଢ଼ିଆ ହେଇଛି। 1500 ନାଇଁ?
ମୁଁ ତ କହିନି କୁହ।
ଭାଇ, ୟା ରେଟ୍ କେତେ ରଖିଛନ୍ତି ଏଇଟା? 1200। ଦେଶୀ ନା?
ରୋଗ ଫୋଗ ନାଗିବ ମାସକୁ।
ଏଇଟା କଣାଟା ତାକୁ ନେଇ।
ମାସକୁ ଦୁଇଥର ଭ୍ୟାକ୍ସିନ୍ ଦିଆହଉଛି।
ଦେଇଦିଅ, ତିନିଟା ଦେଇଦିଅ, 1500 ଟଙ୍କା ଦେବି। ଆଉ କେତେ? ଆଉ 50 ଟଙ୍କା ନେବ ଅଧିକ। ମାଟୁଲି ପଇସାଟା ଦେଇଦିଅ।
କେଜି ହେବ?
କିଲୋରୁ ଟିକେ ପାର ହେଇଯିବ ଏଇଟା।
କେଜି?
ଜଲ କେଜି ହବନି।
ହବ, ଓଜନ କରିକି ଦେଖ।
ତିନିଟା କେତେ ଟଙ୍କା ରେଟ୍ ରଖିଛନ୍ତି ଏଇଟା? ସବୁ କେତେ ଟଙ୍କା ମାନେ ରେଟ୍ କେତେ?
2000 ଟଙ୍କା।
2000 ଟଙ୍କା ନାଇଁ? 700 ଟଙ୍କା ପାଖାପାଖି ପଡ଼ିଲା ଗୋଟେ। ଆଉ ଯଦି 1500, 2000 ଟଙ୍କା କହୁଛନ୍ତି, ଟିକେ ନେଗୋସିଏବଲ୍ କରିକି ଯଦି ରେଟ୍ କିଛି କମ୍ କରିକି ନେଇପାରିବେ, ତାହେଲେ ଆଉ ଟିକେ କମ୍ରେ ପାଇପାରିବେ। ତ 2000 ଟଙ୍କା ତିନିଟାକୁ ରେଟ୍ ରଖିଛନ୍ତି।
କେତେ?
କେତେ ରେଟ୍ କହିଲେ ଏଇଟା?
600 ଟଙ୍କା ଦେବି, 650। ଆଉ
କେତେ ହେବ ଏଇଟା ରେଟ୍?
1000 ଟଙ୍କା କହୁଛି।
1000 ଟଙ୍କା। କିଛି କମ୍ ପଟେଇକି ନେଇପାରିଲେ ରେଟ୍ କମ୍ରେ ଦେବେ। ଆଉ ବଢ଼ିଆ ଅଛି। କେତେ ରେଟ୍ ରଖିଛ ଭାଇ ଏଇଟା? ହଁ ଆଜ୍ଞା, 1500। ଏଇଟା କେତେ?
ଏଇଟା 15।
1500। ଆଉ ସେଇଟା ହେଉଛି ଅଛି ଗୋଟେ 1800।
ପୁରା ପାଖ।
ଫାଇଟର, ଲଢ଼େଇ ପାଇଁ ନାଇଁ?
ଏଇଟା ବେଶୀ।
ଏଇଟା ବେଶୀ ନାଇଁ? ବାବା, ତାହେଲେ ଜିତକାରଟା ଅଛି ନାଇଁ ପୁରା?
ନା।
ହଁ? ବଢ଼ିଆ ହେଇଛି। ଏଇଟା କେତେ ଭାଇ ଏଇଟା? 4500। ସେଟା ସେଇ ରେଟ୍?
ନା, ସେଟା 4500।
ଆଉ ଏଇଟା?
5000।
5000, 4500। ଏ ଗଞ୍ଜା ଗଞ୍ଜାର କହିଛି। ଏଇଟା କି ବ୍ରିଡ଼ର ଏଇଟା?
ଏଇଟା ମିକ୍ସ ଅଛି, ଆନ୍ଧ୍ରା।
ଆନ୍ଧ୍ରା। ବଢ଼ିଆ ହେଇଛି। ଦେଖୁଛନ୍ତି, ପୁରା ଗଞ୍ଜାଟା ଗଞ୍ଜା ଭଳିଆ ହେଇଛି।
ଏଟା 5000, ସେଟା 4500।
4500, 5000। 5 କିଲୋ ଖଣ୍ଡେ ଓଜନ ହେବ। ଷଣ୍ଡାଟା ଷଣ୍ଡା ଭଳିଆ ହେଇଛି।
ତାରି ସାଙ୍ଗରେ ଇଏ ହାର ନାହିଁ, ସିଏ ୟା ସାଙ୍ଗରେ।
ରେଟ୍ କଲେ ଯାହା ବି କମ୍ରେ ଦେବେ ବାଡ଼ିଆ ଭାଇ ଆଉ।
ସେଟା ତ ନିଆ ଦିଆ ପାଖରେ ଯାହା ରହିଛି ଆଉ।
ହଁ, ରେଟ୍ କହୁଛନ୍ତି ଏତିକି, ଆଉ କମ୍ ସମ୍ କଲେ ଯାହା ଦେବେ ଆଉ।
ଆଜ୍ଞା।
କେତେ ଦାମ ବଲ?
ଏଟା 5000। ପାଞ୍ଚ ପାଞ୍ଚ।
ଆରୁଆ।
ଚାରି।
ସାମନା ରଖ ନା, ଗରମଟା କର।
ଏଟା କେତେ ଦେବୁ ଏଟା?
ଦୁଇଟା ନେଇଯାଅ, କେତେ ଦେବୁ? ଦୁଇଟା ନାଇଁ, ଗୋଟେ ନେଇ। ତୁ ଭିଡ଼ିଓ କେନେ କରୁଛୁ ଏଇ?
ଏଇଟା କେତେ ରେଟ୍ ଅଛି ଭାଇ ଏଇଟା? କେତେ ଏଇଟା ଯୋଡ଼ା? ହଁ, 2500। ଏ ଯୋଡ଼ା ଆଜ୍ଞା 2500। ସେ ତାର ଯୋଡ଼ା ଗୋଟେ, ସେଇଟା ଗୋଟେ ଅଛି।
3 ଦିନ ହେଲା ଫୁଲରା କାଟିଛି ମୁଁ ହେଲା। ଭାଇ, ଏଇଟା ସାଙ୍ଗେ ଟିକେ ଛାଡ଼ ନା। ଭାଇ, ଏଇଟା ସାଙ୍ଗେ ଟିକେ ଛାଡ଼ ନା, 5 ଟଙ୍କା ମାଡ଼ ଦଉଛି। ବହୁତ ବଡ଼ ହେଇଯିବ ସେଟା।
ଯାଇକି ବ୍ଲାକ୍ ଫାଇଟର ନାଇଁ, ମିକ୍ସଟା। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ବାରିପଦା କୁକୁଡ଼ା ହାଟ। ଦେଶୀ କୁକୁଡ଼ା ପ୍ରବଳ ମାତ୍ରାରେ ମିଳିବ, ଫାଇଟର କୁକୁଡ଼ା ବି ମିଳୁଛି। ବିଭିନ୍ନ ପ୍ରକାରର ପୁରା ଫ୍ରେଶ୍ ଫ୍ରେଶ୍ କୁକୁଡ଼ା ସବୁ, ଗାଉଁଲି ଦେଶୀ କୁକୁଡ଼ା ବହୁତ କମ୍ କମ୍ ରେଟ୍ରେ ପାଇବେ। ଆଉ ଲଢ଼େଇ କୁକୁଡ଼ା ବି ଦେଖିଲେ। ଏଇ ଥିଲା ବାରିପଦା କୁକୁଡ଼ା ହାଟ। ପୁରା ଏକଦମ ଦେଶୀ, ଫାଇଟର ସବୁର କୁକୁଡ଼ା ମିଳିବ ପ୍ରବଳ ମାତ୍ରାରେ, ରେଟ୍ ବି କମ୍ ଅଛି। ଆସନ୍ତୁ ବହୁ ମାତ୍ରାରେ ଆଉ କୁକୁଡ଼ା ନିଅନ୍ତୁ। ବିଭିନ୍ନ ପ୍ରକାର କୁକୁଡ଼ା, ଯାହା ଯାହାର ଲଢ଼େଇ ଦରକାର ଲଢ଼େଇ କୁକୁଡ଼ା, ପୂଜା କୁକୁଡ଼ା, ଖାଇବା ପାଇଁ ବି କୁକୁଡ଼ା, ଆଉ ବତକ, ହଂସ ସବୁ ଜିନିଷ ଅଛି। ଦେଖୁଛନ୍ତି, ବିରାଟ ବଡ଼ ପୁରା ପରିବା ହାଟ, ପରିବା ମାର୍କେଟ ହାଟ ଏଇଟା। ସେପଟେ ପୁରା ଏକଦମ ବିଭିନ୍ନ ପ୍ରକାର, ମତଲବ ଏଠି ହୀରାରୁ ଜିରା ପର୍ଯ୍ୟନ୍ତ ପାଇବେ, ସବୁ ଜିନିଷ ପାଇବେ ହାଟରେ। ବିରାଟ ବଡ଼ ହାଟ। ଜାଲ ଦୋକାନ, ଜାଲ ଦୋକାନ, ପୁରା ଜାଲ, ବିଭିନ୍ନ ପ୍ରକାର ଦଉଡ଼ି, ପଘା ଦୋକାନ ଅଛି ଆଉ ମଞ୍ଜି ଦୋକାନ ଅଛି। ବହୁତ ବଡ଼ ହାଟ ଦେଇପାରୁଛନ୍ତି, ବହୁତ ବଡ଼ ହାଟ। ଦେଖ, ପୁହା, ଫୁଲ ପୁହା। ଆଉ ବିଭିନ୍ନ ପ୍ରକାର ସବୁ ମଞ୍ଜି, ବିହନ ସବୁ ଦୋକାନ, ବିଭିନ୍ନ ସବୁ ରକମ ମଞ୍ଜି। ଭାଇ, ମନ ଦୁଃଖ କରି କେନେ ବସିଛ? ବେପାର ନାହିଁ ନାକି?
ପଠେଇବି ତମ ଘରକୁ।
ସେଠି ଦେଖିପାରୁଛନ୍ତି ସବୁ ମୁଗ, ବିରି, କୋଳଥ, ବାଇଗଣ, ବାଦାମ, ବିଭିନ୍ନ ପ୍ରକାର ସବୁ ମାନେ ଏଠି ଡାଲି ଜାତୀୟ ଜିନିଷ। ପାଖକୁ ଯିବା ଟିକେ। ମୁଗ, ବିରି, କୋଳଥ, ହରଡ଼, ବାହାଡ଼ା, ବିଭିନ୍ନ ପ୍ରକାର ମସଲା।
ହାଟ ଅଛି, ହାଟ ଘରକୁ ଯାଉଛି।
ଏଇ ହାଟ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ମସଲା, ଡାଲି, ବିଭିନ୍ନ ପ୍ରକାର ଆଇଟମ୍ ପାଇପାରିବେ ଏଠି। ମସଲା, ଯାହା ପ୍ରକାର ମସଲା ଚାହିଁବେ, କମ୍ ରେଟ୍ରେ, ହୋଲସେଲ୍ ରେଟ୍ରେ ଏଠି ଦେଉଛନ୍ତି ସବୁ। ଦରକାର ହେଲେ ଆପଣ ଭାଇ ଆସନ୍ତୁ, ଏଇ ଭାଇ ପାଖରେ ପାଇଯିବେ, ହୋଲସେଲ୍ ରେଟ୍ରେ ହିଁ ପାଇବେ। ଦେଖିଲେ ହାଟରେ ପୁରା ଦେଶୀ କୁକୁଡ଼ା 200ରୁ ଆରମ୍ଭ କରିକି 500 600 ପର୍ଯ୍ୟନ୍ତ, ଆଉ ଲଢ଼େଇ କୁକୁଡ଼ା ଆପଣଙ୍କର 500 ପାଖରୁ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ଅଛି, ଯେମିତି ଆପଣ ପଟେଇକି ନେଇପାରିବେ। ଆଉ ଦେଶୀ କୁକୁଡ଼ା ବେଶୀ ଆସୁଛି, ଆଉ ବଡ଼ ଲଢ଼େଇ କୁକୁଡ଼ା ପୁରା ବଢ଼ିଆ ବଢ଼ିଆ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା। ଆସନ୍ତୁ ବାରିପଦା ହାଟରେ ଭିଜିଟ୍ କରନ୍ତୁ ଆଉ ରେଟ୍ କମ୍ ବେଶୀ କରିକି ନିଅନ୍ତୁ। ବହୁତ କୁକୁଡ଼ା ମୁଁ ଦେଖିଲି, ଅନ୍ୟ ହାଟ ଅପେକ୍ଷା ଆମ ବାରିପଦା ହାଟରେ ବହୁତ କୁକୁଡ଼ା ଅଛି, ବହୁତ କମ୍ ରେଟ୍ରେ ବି ଦେଉଛନ୍ତି କୁକୁଡ଼ା ସବୁ। ଆସନ୍ତୁ, ଏନ୍ଜୟ କରନ୍ତୁ, ଆପଣ ନିଜ ପସନ୍ଦର କୁକୁଡ଼ା ବାଛିକି ନିଅନ୍ତୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇବେ। ଆଉ କେଉଁଠି କରୁଛନ୍ତି ଆଉ ଆପଣ କେଉଁ ହାଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆପଣ ମତାମତ ଦେବେ। ଧନ୍ୟବାଦ।